ଭୟଙ୍କର ପ୍ରଳୟ ଓ ଅସରନ୍ତି ଦୁର୍ଦ୍ଦଶାକୁ ସାଙ୍ଗରେ ଧରି ଆସିଥିବା ତିତ୍ଲି ବାତ୍ୟାକୁ ମାସେ ପୂରିଛି। ତେବେ କେମିତି ଅଛି ବିପନ୍ନଙ୍କ ଅବସ୍ଥା, କେତେ ବଦଳିଛି ଦୁର୍ଦ୍ଦଶାର ଚିତ୍ର, ଜାଣିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଓଟିଭି। ସର୍ବାଧିକ ପ୍ରଭାବିତ ଗଜପତି ଓ ଗଞ୍ଜାମ ଜିଲ୍ଲାରେ ସ୍ଥିତି ପରଖିବା ବେଳେ ସବୁଠି ନଜରକୁ ଆସିଥିଲା ଅଭିଯୋଗ ସାଙ୍ଗକୁ ଅସନ୍ତୋଷର ଲମ୍ବା ତାଲିକା। 16 ଜଣଙ୍କର ମୃତ୍ୟୁ ହୋଇଥିବା ଗାଁ 12 ଘରରେ ଅସହାୟଙ୍କୁ ସତେ ଯେମିତି ଉପହାସ ସଦୃଶ ହୋଇଛି ପ୍ରଶାସନର ଘର ଯୋଗାଣ ପ୍ରତିଶ୍ରୁତି। ଆଉ ଗଞ୍ଜାମ ବାଗିଡ଼ିରେ ଏବେ ବି ସହାୟତା ଅପେକ୍ଷାରେ ବିପନ୍ନ। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ପରିଚିତ ପାହାଡ଼ ଉପରୁ ଅପରିଚିତ ବନ୍ୟାକୁ ସାମ୍ନା କରି ସତେ ଯେମିତି ସର୍ବହରା ହୋଇଯାଇଛି ଗଜପତିର ଗାଁ ବାରଘର ଓ ତିତ୍ଲି। ବାତ୍ୟା ଓ ବନ୍ୟାର ମାସକ ପରେ ବି ଏଠି ତାଜା ହୋଇ ରହିଛି ପ୍ରଳୟର ଚିତ୍ର ଓ ବିପନ୍ନଙ୍କ ଦୁର୍ଦ୍ଦଶା। ଆଖି ଆଗରେ 16 ଜଣ ପରିଜନ ଓ ପଡ଼ିଶାଙ୍କୁ ହରାଇ ଏବେ ପ୍ରକୃତି ଉପରେ ରୋଷ କରିଛନ୍ତି ପ୍ରକୃତିର ଏ ନିରୀହ ସନ୍ତାନମାନେ। ବିପନ୍ନଙ୍କ ଦୁର୍ଦ୍ଦଶାର ଚିତ୍ର ବଦଳାଉଥିବା କହି ଡିଣ୍ଡିମ ପିଟୁଥିବା ପ୍ରଶାସନ ଏଠି କେବଳ ଫଳକକୁ ଦେଇଛି ନୂଆ ରୂପ। ମାସେ ହେଲାଣି ବାରଘର ଗାଁକୁ ରାସ୍ତା ଫିଟାଇବାକୁ କାମ ଚାଲିଛି ଯେ ସରୁନି। ପାହାଡ଼ ଉପରୁ ବିପନ୍ନଙ୍କୁ ତଳକୁ ଆଣି ନୂଆ ଘର ଦେବାର ପ୍ରତିଶ୍ରୁତି ବି ଅଧାରେ ଲଟକିଛି। ଏଭଳି ସ୍ଥିତିରେ ଆଉ ଭଙ୍ଗା ଦଦରା ଘରେ ରହିବାକୁ ମନ ନ କରି କେହି କେହି ପୁଣି ନୂଆ କୁଡ଼ିଆରେ ବଞ୍ଚିବାର ରାହା ଖୋଜିଲେଣି। ଅନେକ ଏବେ ବି ଅଧାଭଙ୍ଗା ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ଚୁଲି ଚାଳ ସବୁ ଯାଇଛି। ଏବେ ଭୋକ ମେଣ୍ଟାଇବାକୁ ଦାଣ୍ଡ ପିଣ୍ଡାରେ ଚାଲିଛି ସଂଗ୍ରାମ।
ଘର ଭିତରେ ତ ପଶିବାକୁ ବହୁତ ଡର। ସବୁ ଖାନ୍ତ ସବୁ ଭୁଷୁଡ଼ି ଯାଇଛି। ଘର ତିଆରି ପାଇଁ ବୋଲିକି ସରକାର କହୁଥିଲେ ଟଙ୍କା ଦେବୁ ବୋଲିକି, ହେଲେ ଆଜି ପର୍ଯ୍ୟନ୍ତ କିଛି ସାହାଯ୍ୟ କିଛି ବି ଦେଇନାହାନ୍ତି।
ରୋଡ଼, ଇଲେକ୍ଟ୍ରିସିଟି ସେଗୁଡ଼ା ସବୁ ଆମର ରିଷ୍ଟୋରେସନ୍ ମାନେ ହେଇଗଲାଣି। 12 ଘର ଯେଉଁଟା ମେଜରଲି ଏଫେକ୍ଟେଡ଼ ହେଇଥିଲା ଲ୍ୟାଣ୍ଡସ୍ଲାଇଡ୍ ପାଇଁ ଯେଉଁ ହେଇଥିଲା, ସେ ଲୋକମାନଙ୍କ ପାଇଁ ତଳକୁ ଆଣି ସେମାନେ କେମିତି ରହିବେ ତାର ପଟ୍ଟା ବ୍ୟବସ୍ଥା, 107 ଜଣଙ୍କର ପଟ୍ଟା ବ୍ୟବସ୍ଥା କରାହେଇଛି। 10 ଜଣଙ୍କ ପଟ୍ଟା ଅନରେବୁଲ୍ CM ଦେଇକି ଯାଇଥିଲେ, ଆଉ ତାଙ୍କର ସେଇଥିରେ ଘର ସାଙ୍କସନ୍ ହେଲା ପରେ ସେମାନେ ରହିବେ।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବାଗିଡ଼ି ଗାଁ। ଏବେ ବି ରାସ୍ତାରୁ ଉଠିନି ଭାଙ୍ଗି ପଡ଼ିଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର। ଏଣେତେଣେ ପଡ଼ିଛି ଉଠା ଜଳସେଚନ ପଏଣ୍ଟ ସରଞ୍ଜାମ। ଅଚାନକ ଗତିପଥ ବଦଳାଇ ଗାଁକୁ ଛାରଖାର କରିଦେଇଥିବା ଋଷିକୁଲ୍ୟା ନଦୀ ଶାନ୍ତ ପଡ଼ିଥିଲେ ବି ତା କରାଳ ରୂପ ଗାଁ ଲୋକଙ୍କ ମନରେ ତାଜା ହୋଇ ରହିଛି। କେମିତି ଉଜାଡ଼ିଥିଲା ଧାନ ଓ ପନିପରିବା କ୍ଷେତ, ଏଠି ସେ ଚିତ୍ର ଜଳଜଳ ଦିଶୁଛି। ଶହ ଶହ ଏକର ଜମି ବାଲିଚର ହୋଇଛି। ଯେଉଁଠି କିଛି ଫସଲ ବଞ୍ଚିଯାଇଛି ତାହା ବି ଆଦାୟ ଅବସ୍ଥାରେ ନାହିଁ। ଉଜୁଡ଼ା କ୍ଷେତ ଦେଖି ଚାଷୀ ଛାତି ଫାଟି ପଡ଼ୁଥିଲେ ବି ପୁଣି ଅଣ୍ଟା ସଳଖିବାକୁ ଚେଷ୍ଟା ଚାଲିଛି। ମାସକ ପରେ ସୁଦ୍ଧା ସରକାରୀ ସହାୟତା ମିଳିନଥିବାରୁ ସବୁଠି ଅସନ୍ତୋଷ। ଉପଜିଲ୍ଲାପାଳ କହିଛନ୍ତି, ଚୂଡ଼ାନ୍ତ ରିପୋର୍ଟ ଆସିଲେ କ୍ଷତିପୂରଣ ଦିଆଯିବ।
ଏ ଧାନ ମାନେ ଯେଉଁ ଅଛି, ଆମେ କେମିତି ଆଣିବୁ ନା ଛାଡ଼ିବୁ, କିଛି ଆମର ବୁଦ୍ଧି ବାଣ ହେଇଯାଉଛି। ସବୁ ଖଣ୍ଡ ପରିବା ନାଗିଥିଲା, କୋବି ନାଗିଥିଲା, ଟମାଟୋ, ବେନ୍ସି, ଅଲଡ଼ି ସବୁ କ୍ଷତି ହେଇଗଲା। ସରକାର ଯଦି କ'ଣ ସାହାଯ୍ୟ କରିବେ ବୋଲେ ଆମେ ଉଦ୍ଧାର ହେବା କଥା, ନହେଲେ ଏଇଟା କ'ଣ ଆଉ ଚାଷ କରିପାରିବୁ ନା ଏ ଧାନ ଆମେ ନେଇକି ଖାଇପାରିବୁ।
କିନ୍ତୁ ଯେଉଁ ଜାଗାରେ ଆପଣ ସ୍ପେସିଫିକ୍ କହିଲେ, ସେ ଜାଗାରେ ଆମେ ତାକୁ ପୁନଃ ତଦନ୍ତ କରିବା। ଚାଷୀମାନଙ୍କର ଯେଉଁ କ୍ଷୟ ହେଇଛି ଚାଷରେ ବା ଆପଣଙ୍କର ବାଲି ଚର ହେଇଯାଇଛି, ସେଥିପାଇଁ ଆମର ଯେଉଁ ସର୍ଭେ ହେଇକି ଲିଷ୍ଟ ତିଆରି ହେଉଛି ଏବଂ ସେଇଟା ଗଲା ପରେ ସରକାରର ଯେଉଁ ଅନୁଦାନ ଅଛି ସେଇଟା ଦିଆଯିବ।
ତିତ୍ଲି ବାତ୍ୟାର ମାସକ ପରେ ବିପନ୍ନଙ୍କ ଅସଜଡ଼ା ଅବସ୍ଥାରୁ ଜଳଜଳ ଦିଶୁଛି ସରକାରଙ୍କ ପୁନରୁଦ୍ଧାର ଓ ଥଇଥାନର ବାହସ୍ଫୋଟ। ଲାଗୁଛି ପାଖାପାଖି 80 ଜଣଙ୍କ ମୃତ୍ୟୁ ପରେ ବି ଚେତି ନାହାନ୍ତି ସରକାର। ଗଜପତି ବାରଘରରୁ ଆଦର୍ଶ ଦାସଙ୍କ ସହ ଭଞ୍ଜନଗର ବାଗିଡ଼ି ଗାଁରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ସେପଟେ ବାତ୍ୟା ଓ ବନ୍ୟାର ମାସକ ପରେ ବି ବିପନ୍ନଙ୍କୁ ଥଇଥାନ କରିବାରେ ସରକାର ବିଫଳ ହୋଇଥିବା ଅଭିଯୋଗ କରି ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ବିରୋଧୀ। ପୁନରୁଦ୍ଧାର କାମରେ ଶିଥିଳତା ଦେଖାଦେଇଥିବା କଂଗ୍ରେସ ଅଭିଯୋଗ କରିଥିବା ବେଳେ କାଗଜପତ୍ରରେ ମିଥ୍ୟା ରିପୋର୍ଟ ପ୍ରସ୍ତୁତ କରି ରାଜ୍ୟ ସରକାର ବାହାବା ନେଉଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ବିଜେଡି ଏହାର ଜବାବ ରଖିଛି।
କେହି ମରିବେ ନାହିଁ, ଆପଣ ଏ କଥା କହୁଛନ୍ତି, ପ୍ରସ୍ତୁତି କାହିଁ? ଇଏ ଗୋଟିଏ କଥା ଭୁଲ ପ୍ରମାଣିତ ହେଲା। ପୁନରୁଦ୍ଧାର କାର୍ଯ୍ୟରେ ମଧ୍ୟ ଆମେ ଦେଖୁଛେ ଯେ ଆବଶ୍ୟକୀୟ ତୀବ୍ରତା ନାହିଁ, ଶିଥିଳ। ସରକାର କଥା କହିବା ବନ୍ଦ କରନ୍ତୁ, କାମରେ ମନୋନିବେଶ କରନ୍ତୁ।
ରାଜ୍ୟ ସରକାର ଇଭାକୁଏସନ୍ କରିନାହାନ୍ତି ଏବଂ ଯେଉଁ ଜିରୋ କାଜୁଆଲିଟିର ଡିଣ୍ଡିମ ପିଟୁଥିଲେ, ସେଥିରେ ବି ପୁରାପୁରି ଭାବରେ ଫେଲ୍ ହେଇଛନ୍ତି। ତେଣୁକରି ବାସ୍ତବରେ ମିଛ କହିକି କାଗଜପତ୍ରରେ କୌଣସି ଜାଗାରେ ରିପୋର୍ଟ ତିଆରି କରିକି ଦେଖେଇବାରେ କିଛି ମାନେ ନାହିଁ।
ତିତଲି ପରବର୍ତ୍ତୀ ଫ୍ଲଡ୍ ଏଫେକ୍ଟେଡ଼ ହେଇଛି, ଗ୍ରେଚୁଅସ୍ ରିଲିଫ୍ ଅନଲାଇନରେ ଦେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବହୁ ଅଞ୍ଚଳ ଦିଆ ସରିଲାଣି, ବହୁ ଅଞ୍ଚଳ ଦିଆ ଚାଲିଛି।